ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ରାଜ୍ୟର ଜେଲ ଡିଜି ସୁଶାନ୍ତ ନାଥ ଗଣମାଧ୍ୟମକୁ ଦେଖିଲେ ଏବେ ଫଁ ଫଁ କରୁଛନ୍ତି। ଏ ଲାଇନ୍ କହିବାର ଅନେକ କାରଣ ରହିଛି, ଅନେକ ଉଦ୍ଦେଶ୍ୟ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଚମ୍ପଟ ମାରିଲେ ଏବଂ ଆଉ ଗୋଟେ ଖବର ମଧ୍ୟ ସାମ୍ନାକୁ ଆସିଲା ଯେ ଜଣେ କଏଦୀ ଆଉ ଜଣଙ୍କୁ ହତ୍ୟା କରୁଥିବା ବା ଗଳା କାଟୁଥିବା, ଏ ଖବର ମଧ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ କେଉଁଠି ନା କେଉଁଠି ଚୌଦ୍ୱାର ଜେଲରେ ଏମିତି କିଛି ଖବର ସେଠୁ ସାମ୍ନାକୁ ଆସୁଛି ଯାହାକୁ ନେଇ ବଡ଼ ପ୍ରଶ୍ନଚିହ୍ନ ଉଠୁଛି। ଗଣମାଧ୍ୟମ ଖବରକାଗଜରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଖବର ପ୍ରସାରଣ କରାଯାଉଛି। କିନ୍ତୁ ଆଜି ଏସବୁକୁ ନେଇ ଖାଲି ସେତିକି ନୁହେଁ, ଯେତେବେଳେ ଜଣେ ମହିଳା କଏଦୀ ଭିତରକୁ ଗଲେ ଏବଂ ସେ ଯେତେବେଳେ ବାହାରକୁ ଆସିଲେ, ଭିତରକୁ ଗଲାବେଳେ ଯେଉଁ ସୁନା ରଖିଦେଇଥିଲେ, ବାହାରକୁ ଆସିଲା ବେଳେ ତାଙ୍କୁ ସୁନା ଫେରାଗଲା ନାହିଁ ଏବଂ ତାପରେ ତାଙ୍କୁ ଟଙ୍କା ଫେରାଇ ଦିଆଗଲା ବା ଟଙ୍କା ଦିଆଗଲା, ସୁନା ବଦଳରେ ଟଙ୍କା ଦେବା ପରେ ଇଏ ପ୍ରେସମିଟ୍ ଆଜି କରିଥିଲେ ଜେଲ ଡିଜି ସୁଶାନ୍ତ ନାଥ। ଏବଂ ଜେଲ ଡିଜି ସୁଶାନ୍ତ ନାଥଙ୍କ ପ୍ରେସମିଟ୍ ପରେ ଗଣମାଧ୍ୟମର ଭାଇମାନେ କିଛି ପ୍ରଶ୍ନ ପଚାରିଲେ ତାଙ୍କୁ ଏବଂ ଯେଉଁ ପ୍ରଶ୍ନରେ ସେ ଏକ ପ୍ରକାର ଚିହିଁକି ଉଠିଲେ, ଫଁ ଫଁ ହେଲେ। ଆପଣ ଏଭଳି କିଛି ଶବ୍ଦ ପ୍ରୟୋଗ କରିପାରିବେ। କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା? ଗଣମାଧ୍ୟମ ଭାଇମାନେ କ'ଣ ଏମିତି ପ୍ରଶ୍ନ ପଚାରିଥିଲେ, କେଉଁଭଳି ହିସାବରେ ସେ ରିଆକ୍ସନ୍ କଲେ? ଅର୍ଥାତ୍ ସେ ସ୍ୱୀକାର କଲେ ଯେ ଜେଲ ବିଭାଗରେ ଅପାରଗତା କେଉଁଭଳି ହିସାବରେ ବଢ଼ି ଚାଲିଛି। ଆମେ ଆୱାର୍ଡ଼ ଦେବା ପାଇଁ ଗୋଟେ ଅଫିସରଙ୍କୁ, ସେଭଳି କିଛି ଅଫିସରଙ୍କୁ ଖୋଜୁଛୁ, ଅର୍ଥାତ୍ ଆମେ ପାଉନାହୁଁ। ପୋଲିସ ବା ଜେଲ ଡିଜି ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ସେଭଳି ଅଫିସରକୁ ଆମେ ପାଉନାହୁଁ। ଅର୍ଥାତ୍ ଦେଖନ୍ତୁ ଯେ ଜେଲ ବିଭାଗରେ କେଉଁଭଳି ହିସାବରେ ଅଫିସରମାନେ କାମ କରୁଛନ୍ତି। ଏକଥା ଆମେ କହୁନାହୁଁ, ନିଜ ମୁହଁରେ ସେ ସ୍ୱୀକାର କରିଛନ୍ତି। ଆଜି ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ତଥ୍ୟ ବା କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିବା ଘଟଣାରେ ଆଜି ପ୍ରେସମିଟ୍ କରାଯାଇଥିଲା ଏବଂ ଇଏ ପ୍ରେସମିଟ୍ରେ କେଉଁଭଳି ହିସାବରେ ମନ୍ତବ୍ୟ ରଖିଛନ୍ତି, ଗଣମାଧ୍ୟମ ପ୍ରଶ୍ନରେ ଚିହିଁକି ଉଠିଛନ୍ତି ଜେଲ ଡିଜି। ଜେଲ ଡିଜି ସୁଶାନ୍ତ ନାଥ ବୁମ୍ ଦେଖିଲେ ଫଁ ଫଁ ହେଉଛନ୍ତି। ଜେଲ ବିଭାଗର ଗୁମର ଲୁଚେଇବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷ ପଛରେ ପଡ଼ିଥିବା, କାହିଁକି ପଡ଼ିଛ ଏକଥା କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଅନେକ ଖବର ରହିଛି, କିନ୍ତୁ ଜେଲ ଖବରକୁ କାହିଁକି ଗୁରୁତ୍ୱ ଦେଉଛ ଏକଥା କହିଛନ୍ତି। ଜେଲ ବିଭାଗର ଅପାରଗତାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି। ଜେଲ ବିଭାଗରେ ଭଲ ଲୋକ ନାହାନ୍ତି ଏକଥା ସ୍ୱୀକାର କରିଛନ୍ତି। ଏ ସବୁ ଭିତରେ ଇଏ ପ୍ରେସମିଟ୍ ତ କରିଛନ୍ତି। ସେ ପ୍ରେସମିଟ୍ର ରେ କ'ଣ କ'ଣ କହିଛନ୍ତି ସେ କଥା ଆମେ ଆପଣଙ୍କ ସାମନେ ରଖିବା ପୂର୍ବରୁ ଦ୍ୱିତୀୟ ପ୍ରତିକ୍ରିୟା ବା ଦ୍ୱିତୀୟ ଯେତେବେଳେ ଗଣମାଧ୍ୟମର ଭାଇମାନେ ତାଙ୍କୁ ପଚାରିଛନ୍ତି, ସେକେଣ୍ଡ ବାଇଟ୍ଟି କ'ଣ ସେ ଦେଇଛନ୍ତି, କିଭଳି ହିସାବରେ ଉତ୍ତର ରଖିଛନ୍ତି, ଟିକେ ଶୁଣି ନିଅନ୍ତୁ।
No, inquiry, everything is under inquiry. Nothing in this department is going without inquiry. For your information, jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବଲ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଏଠି ବହୁତ ପ୍ରକାର ପ୍ରୋସିଡିଂ ଏନକ୍ୱାରି ଅଛି। କୌଣସି ଜିନିଷ ବିନା ଏନକ୍ୱାରି, ବିନା ଆକ୍ସନରେ ଯାଉନାହିଁ। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣ ଏଗେନଷ୍ଟରେ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ। କୌଣସି ଖରାପ କାର୍ଯ୍ୟ ୱିଦାଉଟ୍ ଆକ୍ସନ ଯିବ ନାହିଁ। ଆପଣଙ୍କ ଯଦି କିଛି ଚୌଦ୍ୱାରରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ଯାଇକି ସେଇଠୁ ରିପୋର୍ଟ ବାହାର କରନ୍ତୁ। That is under investigation or enquiry. ଆପଣ ଏତେ ଓଭର ଆକ୍ଟିଭ କାହିଁକି ହଉଛନ୍ତି? ଆପଣ ଯେତେ ବାହାର କଲେ ବି ମୋର I will not ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ଆମେ କଷ୍ଟ ଦେବାକୁ ଆପଣଙ୍କୁ ଚାହୁଁନୁ।
ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ। ନାଇଁ, ଆପଣଙ୍କର ଇଣ୍ଟ୍ରୋଗେସନ ମୁଁ ଶୁଣିବାକୁ ଚାହୁଁନାହିଁ। ମୁଁ ଯାହା କହିବା କଥା କହିସାରିଲି। ଆପଣ ବାସ୍ ବାସ୍, ସେତିକି ଥାଉ, ବାସ୍, ଚାଲନ୍ତୁ ଚାଲନ୍ତୁ, ଆଉ ନାହିଁ, ବହୁତ ହେଇଗଲା।
ଆପଣଙ୍କ ସବୁ ଜିନିଷ ଆମେ ଆପଣଙ୍କ ସବୁ ଜିନିଷ ତ
ବହୁତ ହେଇଗଲା, ଆଉ ନାହିଁ। ଆପଣ ଏଇନା ଦିନ ଯାକ ବଜାଉଥାନ୍ତୁ ନା, କିଏ ମନା କରୁଛି? ଆପଣ ଓଡ଼ିଶାବାସୀଙ୍କର କେବଳ ଜେଲ ଓଡ଼ିଶା ଜେଲ, ଓଡ଼ିଶାରେ ଜେଲ ଛଡା ଅନ୍ୟ ଡିପାର୍ଟମେଣ୍ଟ ନାହିଁ।
ଡିସାଇଡ୍ କରିବା କଣ ଅଛି?
ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପସନ ଆଉ ବ୍ୟାଡ ପ୍ରାକ୍ଟିସ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ ବିଷୟରେ ଖାଲି ବଜାଉଥାନ୍ତୁ। It is a targeted campaign. I do not want to comment on
ଅଲଗା ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟ, ଅଲଗା ଆପଣ କରିବେ।
ଯାଆନ୍ତୁ ଆପଣ। ଆପଣ ଯାଆନ୍ତୁ, ମୁଁ କିଛି କରୁନାହିଁ, ମୁଁ କିଛି କରୁନାହିଁ। ମୁଁ ସମସ୍ତ ବିଷୟରେ ଟ୍ରାନ୍ସପରେଣ୍ଟ। ମୁଁ କହିଲି ବା, 30ଟା ପ୍ରୋସିଡିଂ ଏନକ୍ୱାରି ଆରମ୍ଭ ହେଇଛି ଏଇ ବର୍ଷ 6 ମାସ ଭିତରେ। କୌଣସି ଜିନିଷ ଦବେଇବାର ଚାନ୍ସ ନାହିଁ।
ଏଆଇ ଇନଷ୍ଟଲ ହେଲା, ଆମେ ବଜେଇଛୁ, ଭଲରେ ବଜେଇଛୁ।
ବଜାନ୍ତୁ, ତାକୁ ଭଲ ଭାବରେ ବଜାନ୍ତୁ। ଭିତରେ ଆପଣ ଯାଇକି ଭିଜିଟ କରିକି ଯାଇକି ଦେଖିକି ଆସିକି ବଜାନ୍ତୁ ଭଲ ଜିନିଷ।
ଆମେ ଆହୁରି ଖୁସି ହବୁ।
ଯାଇକିରି ୟୋଗା କେମିତି ହଉଛି ଯାଇକି ଦେଖିକି ଆସନ୍ତୁ, କେମିତି କାଉନସେଲିଂ ହଉଛି, କେମିତି ଆମେ ସାଇକାଟ୍ରିକ ପେସେଣ୍ଟ ମାନଙ୍କୁ ଦେଖୁଛୁ, କେମିତି ଆମେ ଆମର ଜେଲର କନଷ୍ଟ୍ରକ୍ସନ ଉପରେ ବି ବହୁତ ଇସ୍ୟୁ ଅଛି, ମୁଁ କହିବାକୁ ଚାହୁଁନି, there will be more controversies in that. ତା ଉପରେ ଆମେ କେମିତି ଆକ୍ସନ ନଉଛୁ, ଆମେ ସବୁ ଜିନିଷକୁ ପରସ୍ୟୁ କରୁଛୁ, ଆମେ ସବୁ ଜିନିଷକୁ ଭଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରୁଛୁ। ନାଇଁ, enquiry, everything is under enquiry, no.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜେଲ ଡିଜି ସୁଶାନ୍ତ ନାଥଙ୍କ ପ୍ରତିକ୍ରିୟା ଆପଣଙ୍କ ସାମନେ ରଖୁଥିଲୁ। ସେ କହୁଥିଲେ ଯେ ଆପଣ ଯେଉଁଭଳି ହିସାବରେ ଖବର ପ୍ରସାରଣ କରିବା କଥା କୁହନ୍ତୁ, ରାଜ୍ୟର ଆଉ କିଛି ପ୍ରସଙ୍ଗ ନାହିଁ କି, କେବଳ ଜେଲ୍ ବିଭାଗରେ ସବୁ କଥା ରହିଛି କି, ଏମିତି ଅନେକ କିଛି କଥା କହିଲେ। ଯେତେବେଳେ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଚମ୍ପଟ ମାରୁଛନ୍ତି, ଅର୍ଥାତ୍ ଖବର ପ୍ରସାରଣ କରାଯିବ ନାହିଁ କି? ଯେତେବେଳେ ଚୌଦ୍ୱାର ଜେଲରେ ଜଣେ ମହିଳା କଏଦୀଙ୍କୁ ରଖାଯାଉଛି ଏବଂ ଯେତେବେଳେ ତାଙ୍କୁ ଛଡ଼ାଯାଉଛି, ଯେତେବେଳେ ସେ ବାହାରୁଛନ୍ତି ଏବଂ ଭର୍ତ୍ତି ହେବା ସମୟରେ ଯେଉଁ ସୁନା ରଖିଦିଆଯାଇଥିଲା, ବାହାରିବା ସମୟରେ ଯେତେବେଳେ ସୁନା ଦିଆଯାଉ ନାହିଁ, ଏ ପ୍ରଶ୍ନ କ'ଣ ପଚାରିବ ନାହିଁ କି? ଏ ଚିତ୍ର ହିଁ ବୟାନ କରୁଛି। ଇଏ ମହିଳାଙ୍କୁ ବର୍ତ୍ତମାନ ଆମେ କହିପାରିବା ଟଙ୍କା ଦେଇ ଦିଆଯାଇଛି। ଇଏ କେଉଁ ପରିପ୍ରେକ୍ଷୀରେ ଟଙ୍କା ଦିଆଗଲା? ଯେତେବେଳେ ସେ ଜେଲରେ କଏଦୀ ହିସାବରେ ଭିତରକୁ ଗଲେ ଏବଂ ତାଙ୍କର ଯେଉଁ ସୁନା ଯେଉଁ ଅଭିଯୋଗ କରିଛନ୍ତି, ସେ ସୁନା କିଏ ରଖିଲା, କାହିଁକି ରଖିଲା, ଏସବୁର ଉତ୍ତର ଗଣମାଧ୍ୟମ ମାଗିବ ନା ନାହିଁ? କିନ୍ତୁ ଏ ପ୍ରତିକ୍ରିୟା ପରେ କେମିତି ଚିହିଁକି ଉଠୁଥିଲେ ଜେଲ ଡିଜି, ଏଥିରୁ ଜଣାପଡ଼ୁଛି ଯେ ଜେଲ ବିଭାଗରେ କେଉଁଭଳି ହିସାବରେ କାମ ଚାଲିଛି। ଇଏ ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, କେଉଁଭଳି ହିସାବରେ ସେ ମହିଳା ପ୍ରତିକ୍ରିୟା ଦେଇଛନ୍ତି ଏବଂ ଭିତରକୁ ଗଲାବେଳେ ସୁନା ଦେଲେ, ବାହାରକୁ ଆସିବା ଟଙ୍କା ତାଙ୍କୁ ଦିଆଯାଉଛି, ଅର୍ଥାତ୍ ତାଙ୍କ ମୁହଁକୁ ବନ୍ଦ କରି ଦିଆଯାଉଛି। ଜେଲ ବିଭାଗର ଏ ଯେଉଁ ଗୁମର ସାମ୍ନାକୁ ଆଣିବା ଗଣମାଧ୍ୟମର କ'ଣ ଭୁଲ କି? ଶୁଣନ୍ତୁ ସେ ମହିଳାଙ୍କ ପ୍ରତିକ୍ରିୟା।
ଗତ ସେପ୍ଟେମ୍ବର 23 ତାରିଖରେ ଗୋଟେ ମାମଲାରେ ଆରେଷ୍ଟ ହୋଇକି ଚୌଦ୍ୱାର କାରାଗାରକୁ ଆସିଥିଲି। ସେଠି ମୋର କିଛି ଗହଣା ମୁଁ ପିନ୍ଧିକି ଆସିଥିଲି ଆଲାରେ, କାନରଟେ, ମୁଦିଟେ ଆଉ ଗୋଟେ ନାକରଟେ, ସେଟା ଫେରସ୍ତ ଦଉନାହାନ୍ତି। ଆଜିକା ଦିନରେ ଫେରସ୍ତ ଦଉନାହାନ୍ତି ବୋଲିକି ମୁଁ ଚୌଦ୍ୱାର ଥାନାରୁ ଫେରସ୍ତ ହେଇଛି।
କଣ କହିବେ, ଆପଣ ଯେତେବେଳେ ଆସିଲେ, କାରାଗାରରୁ ଆସିଲେ, ସେତେବେଳେ ତ ଆପଣ ମାଗିଥିବେ ସେଇଠି?
ଆଜ୍ଞା, ହଁ, ମୁଁ ଡିସେମ୍ବର 23 ତାରିଖ ଦିନ ଯେତେବେଳେ ରିଲିଜ ହେଲି, ମୁଁ ଜେଲର ସାର୍ଙ୍କୁ ମାଗିଲି ଯେ ସାର୍, ମୋ ଜିନିଷ ରହିଯାଇଛି। ଆଉ ମତେ ସନ୍ଧ୍ୟା 6ଟାରୁ ରାତି 8:45 ଯାକେ ସେମାନେ ଜିନିଷ ଖୋଜାଖୋଜି କଲେ। ଲାଷ୍ଟକୁ ମତେ ବସେଇଲେ, ବହୁତ ଯେତେ ଏତେ ସମୟ ବସେଇଲେ, ମୁଁ ବି ତା ଭିତରେ ବହୁତ କାନ୍ଦିଲି ଯେ ମୋ ଜିନିଷଟା ମିଳୁନି ଆଉ ମତେ ଦିଆଯାଉ। କାନ୍ଦିଲା ପରେ ମତେ ଲାଷ୍ଟକୁ କହିଲେ ଯେ ନାଇଁ, ତମେ ଯାଅ, ଆମେ 2-3 ଦିନ ଭିତରେ ଜିନିଷ ଖୋଜିକି ଆପଣଙ୍କ ପାଖକୁ ପଠେଇବୁ, ଡାକିବୁ, ଆପଣଙ୍କୁ ଫୋନ କରି ଡାକିବୁ, ଆପଣ ଆସି ନେଇଯିବେ। କିନ୍ତୁ ବିଗତ କିଛି ଦିନ ଯେମିତି ଗଲା ପରେ ଆଉ ସେମାନଙ୍କ ତରଫରୁ କିଛି ଫୋନ ନାହିଁ ନା କିଛି ନାହିଁ। ଆମେ ସେଠୁ ଗେଟକୁ ଫୋନ କରୁ ବାରମ୍ବାର, ମୁଁ ଫୋନ କରେ, ତାପରେ ଫୋନକୁ ଅଧେ ଟାଇମ ରେସ୍ପଣ୍ଡ କରନ୍ତି, ଅଧେ ଟାଇମ ବି ରେସ୍ପଣ୍ଡ କରନ୍ତିନି। ଯେତେବେଳେ ରେସ୍ପଣ୍ଡ କରନ୍ତି, ହଁ ଆମେ ତାପରେ ହଁ ଆମେ ଖୋଜୁଛୁ, ଜିନିଷ ମିଳୁନି, ଖୋଜୁଛୁ, ଏ ଗୋଟିଏ କଥା ହିଁ କୁହନ୍ତି। ଗତ ଜାନୁଆରୀ 7 ତାରିଖ ଦିନ ମୁଁ ଆସିଲି। ଆସିଲା ପରେ ସେଠି ପଚାରିଲି ଯେ ମୋ ଜିନିଷ କାହିଁକି ମିଳିଲାନି, କଣ ହେଲା ନା, ସେଠୁ ସୁପରିଟେଣ୍ଡେଣ୍ଟ ସାର୍ ଆଉ ଜେଲର ସାର୍, ମୁଁ ଆସିକି ପହଞ୍ଚିଲି 11ଟା, 11:30 ପାଖାପାଖି, ଦିନ 3ଟା ଭିତରେ ବି ମୁଁ ବାହାରିଛି ସେଠୁ। ଏତେ ସମୟ ଖୋଜାଖୋଜି କଲା ପରେ ବି ଜିନିଷ ମିଳିଲାନି। ମତେ ସୁପରିଟେଣ୍ଡେଣ୍ଟ ସାର୍ କହିଲେ, ତମେ ଯାଅ, ଆମକୁ 10 ଦିନ ସମୟ ଦିଅ, 10-15 ଦିନ ସମୟ ଦିଅ, ଆମେ ଜିନିଷ ଖୋଜିକି ଆପଣଙ୍କୁ
ଇଏ ମହିଳାଙ୍କ ପ୍ରତିକ୍ରିୟା। ଯେତେବେଳେ ସେ ଭିତରକୁ ଗଲେ, ଜେଲ୍ ଭିତରକୁ, କୌଣସି କାରଣବଶତଃ ତାଙ୍କ ସୁନାକୁ ରଖାଗଲା ଏବଂ ବାହାରକୁ ଆସିବା ପରେ ତାଙ୍କ ସୁନାକୁ ଯେତେବେଳେ ମାଗିଲେ ଦିଆଗଲା ନାହିଁ। ବହୁତ ଦିନ ଅପେକ୍ଷା କରିବା ପରେ ଗତକାଲି ତାଙ୍କୁ ଟଙ୍କା ଦେଇ ଦିଆଯାଇଛି। ଏ ଖବର କ'ଣ ପ୍ରସାରଣ କରିବା ଭୁଲ କି? ଚୌଦ୍ୱାର ଜେଲରୁ ଦୁଇ ଜଣ ହାର୍ଡ଼କୋର ଅପରାଧୀ ଚମ୍ପଟ ମାରିବେ, ତାପରେ ଯେତେବେଳେ ପ୍ରଶ୍ନ ପଚରାଯିବ ଜେଲ୍ ଡିଜିଙ୍କୁ, ସେ କହିବେ ଯେ ଆକ୍ରୋଶମୂଳକ ଭାବରେ ଖବର ପ୍ରସାରଣ କରାଯାଉଛି ଏବଂ ସେ ଚେଇଁକି ଉଠୁଛନ୍ତି, ଫଁ ଫଁ କରୁଛନ୍ତି, ଏଭଳି ଶବ୍ଦ ବ୍ୟବହାର କରୁଛନ୍ତି, ତାହେଲେ ଗଣମାଧ୍ୟମର ଭୁଲ, ଆପଣମାନେ ଗୋଟେ ଟାର୍ଗେଟ କରି ଖବର ପ୍ରସାରଣ କରୁଛନ୍ତି। ଇଏ କେଉଁଠି ନା କେଉଁଠି ଜେଲ ଡିଜିର ପାରିବା ପଣିଆ ଉପରେ, ଜେଲ ଡିଜିଙ୍କ ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଉଠୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ରାଜାରାମ ପାଢ଼ୀ ଯୋଡ଼ି ହୋଇଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କଥା ସାମ୍ନାକୁ ଆସେ ଏବଂ ଜେଲ ଡିଜି ବର୍ତ୍ତମାନ କିଛି ଦିନ ହେଲାଣି ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଦୁଇ ଜଣ କଏଦୀ ହାର୍ଡକୋର କ୍ରିମିନାଲ ଚମ୍ପଟ ମାରିବା ପରେ ଚୌଦ୍ୱାର ଜେଲରୁ ଖବର ପ୍ରସାରଣ, ଘନ ଘନ ଖବର ପ୍ରସାରଣ କରାଯାଇଥିଲା। ବଡ଼ ଖବର, ସମସ୍ତ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲେ ଏବଂ ଯଦି ଆମେ କହିପାରିବା ବିଭିନ୍ନ ଖବରକାଗଜରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଏବଂ ୟାକୁ ନେଇ ଯେଉଁ ଜେଲ୍ ଡିଜିଙ୍କ ପ୍ରତିକ୍ରିୟାରୁ ଆପଣ ଅନୁଭବ କରୁଥିବେ, ଅନୁମାନ କରୁଥିବେ ଯେ ଗଣମାଧ୍ୟମକୁ ଦେଖିଲେ କେମିତି ଫଁ ଫଁ ହେଉଛନ୍ତି। ଆଜି ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ସ୍ୱୀକାର କରାଯାଇପାରେ, କିନ୍ତୁ ଆଉ ଗୋଟେ ଲାଇନ୍ ସେଠି କହିଛନ୍ତି ଯେ ଅନେକ ଅଧିକାରୀଙ୍କୁ ଆମେ ଖୋଜୁଛୁ ମେଡାଲ ଦେବା ପାଇଁ ଏବଂ ତାଙ୍କ ନାଁରେ ପ୍ରୋସିଡ଼ିଂ ସବୁ ଚାଲିଛି। ଅର୍ଥାତ୍ ନିଜେ ସ୍ୱୀକାର କରୁଛନ୍ତି ଯେ ଜେଲ୍ ବିଭାଗରେ କୌଣସି ଭଲ ଅଫିସର ନାହାନ୍ତି।
ନମସ୍କାର।
ଆଜ୍ଞା ସାର୍।
ଯେ ସୁଶାନ୍ତ କୁମାର ନାଥ ଆଇପିଏସ୍, ଯେ ବର୍ତ୍ତମାନ ଜେଲ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମୁଁ ଦୀର୍ଘ ଦିନରୁ ଜାଣିଛି। ସେ ସମ୍ବଲପୁର ଏସପି ଭାବରେ ମଧ୍ୟ ସେ ଅବସ୍ଥାପିତ ଥିଲେ ଏବଂ ସେ ସମ୍ବଲପୁରରୁ ଯେତେବେଳେ ବଦଳି ହେଇକିରି ଆସିଲେ ଭୁବନେଶ୍ୱରକୁ, ସେ ସାଙ୍ଗରେ ସମ୍ବଲପୁର କଣ ନେଇକିରି ଆସିଥିଲେ, ଟିକେ ତାଙ୍କର ଇତିହାସ ଜାଣିବା ଦରକାର। ଗଣମାଧ୍ୟମର ବନ୍ଧୁମାନେ ତାଙ୍କର ଇତିହାସ ଜାଣିବା ଦରକାର ଯେ ସମ୍ବଲପୁର ଟାଉନ ଥାନାରେ ଜବତ ହୋଇ ରହିଥିବା ଏକ ଚାରି ଚକିଆ ଯାନକୁ ସେ ଆଣିକିରି ଭୁବନେଶ୍ୱରରେ ଘରୋଇ ଭାବରେ ବ୍ୟବହାର କରୁଥିଲେ। ବାବୁ କଙ୍ଗ ନାମକ ଜଣେ କୁଖ୍ୟାତ ଅପରାଧୀ, ଯାହା ନିକଟରୁ ସେ ଚାରି ଚକିଆ ବୋଲେରୋ ଜବତ ହେଇଥିଲା, ସେ ବୋଲେରୋ ସେ ବ୍ୟବହାର କରୁଥିଲେ ଭୁବନେଶ୍ୱରରେ। ତେଣୁ ସେ ଯୋଉ ମୁହଁ ଫୁଟାଣି ମାରୁଛନ୍ତି, ସେ ତାଙ୍କର ଅତୀତକୁ ଥରେ ନିରିଖି ଦେଖନ୍ତୁ। ଏବଂ ମୁଁ କହିବି ଯେ ଜେଲ ବିଭାଗରେ କେବଳ ଚୌଦ୍ୱାରର ଘଟଣା ନୁହେଁ, ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ କଣ୍ଟାବାଞ୍ଜି ଜେଲରେ ଗୋପାଳ ସାହୁ କୋଉ ପରିସ୍ଥିତିରେ ଆତ୍ମହତ୍ୟା କରିଥିଲେ, ସେ ଘଟଣାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ଆପଣ ଯଦି ଦେଖିବେ ଯେ ଚୌଦ୍ୱାର ଜେଲରୁ ଦୁଇ ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ ବିହାରର ମଧୁକାନ୍ତ ଏବଂ ରାଜା ସାହାଣୀ, ଯୋଉ ଫେରାର ହେବା ଘଟଣା କେତେ ମାସ ପରେ, ଯେ ଗତ ଅକ୍ଟୋବର ମାସରେ ସେମାନେ ଫେରାର ହେଇଥିଲେ ଚୌଦ୍ୱାର ଜେଲରୁ ଏବଂ ଇତିମଧ୍ୟରେ ନିକଟ ଅତୀତରେ ସେମାନଙ୍କର ମଧ୍ୟରୁ ଜଣକୁ ବାରାଣସୀରୁ ବୋଧେ ଗିରଫ କରିଛି ଓଡ଼ିଶା ପୁଲିସ। ତେଣୁ ଆପଣ ଦେଖନ୍ତୁ, ଜେଲ ମାନଙ୍କର ଅବସ୍ଥା ଆପଣ ଦେଖିଛନ୍ତି କେବେ? ଜେଲ ଭିତରକୁ ଯାଇଛନ୍ତି? ଜେଲ ସଂସ୍କାର କଥା କୁହାଯାଉଛି, ଜେଲ ସଂସ୍କାର ନାଁରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଜେଲ ଭିତରର ଯଦି ଆପଣ ପରିସ୍ଥିତି ଦେଖିବେ, ଆପଣ ବିଚଳିତ ହେଇଯିବେ ଯେ ଗୋଟେ ଗୋଟେ ସେଲରେ ଶହ ଶହ ଅପରାଧୀ ରହିଛନ୍ତି ଏବଂ ସେମାନଙ୍କର ଅବସ୍ଥା ଯେମିତି ସର୍ବନିମ୍ନ ମାନବିକ ଅଧିକାର ସେମାନଙ୍କର କ୍ଷୁଣ୍ଣ ହଉଛି। ଏବଂ ଆପଣ ଜେଲରେ ଯଦି ଦେଖିବେ ଯେ ଯେତେ ଜଣ କଏଦୀ ଅଛନ୍ତି ଜେଲ ମାନଙ୍କରେ, ଯେତେ ଜଣ ବିଚାରାଧୀନ ବନ୍ଦୀ ଅଛନ୍ତି କିମ୍ବା ଯେଉଁମାନଙ୍କର ବିରୁଦ୍ଧରେ ମକଦ୍ଦମା ବିଚାର ହେଇକରି ଯେଉଁମାନେ ଦଣ୍ଡବିଧାନ ପାଇଛନ୍ତି, ଯଦି ଆପଣ ଦେଖିବେ ଯେ ସେମାନଙ୍କର ମଧ୍ୟରୁ ଅନେକ ଅନ୍ତେବାସୀ ସେମାନେ ମାନସିକ ବିକୃତ, ଅର୍ଥାତ୍ ଯେ ସର୍ବନିମ୍ନ ମାନବିକ ଅଧିକାର ସେମାନଙ୍କର କ୍ଷୁଣ୍ଣ ହେଉଛି। ସେମାନେ ଯାହା ଜଣେ ସାଧାରଣ ମଣିଷ ହିସାବରେ ସେମାନଙ୍କର ଯାହା ଅଧିକାର, ଜେଲ ମଧ୍ୟରେ ତାହା ପୂରଣ ହେଇପାରୁନାହିଁ। ତେଣୁ ସେମାନେ ମାନସିକ ସ୍ତରରେ ବିକୃତ ହେଇଯାଉଛନ୍ତି। ଆପଣ ସବୁ ଜେଲର ପରିସଂଖ୍ୟାନ ନିଅନ୍ତୁ, ଯେ ଜେଲ ମାନଙ୍କର ପରିସଂଖ୍ୟାନ ନିଅନ୍ତୁ ଯେ ଜେଲରେ କେତେ ପରିମାଣର ଏସସି ଅଛନ୍ତି, ଏସଟି ଅଛନ୍ତି, ଓବିସି ଅଛନ୍ତି, ଅର୍ଥନୈତିକ ଅଗ୍ରସରର ଅଛନ୍ତି ଏବଂ କେତେ ଆପଣ ଉଚ୍ଚ ଜାତିର କଏଦୀ ଅଛନ୍ତି ଏବଂ କାହିଁକି ଛୋଟ ଛୋଟ ଅପରାଧରେ ଶହ ଶହ କଏଦୀ ବର୍ଷ ବର୍ଷ ଧରିକି ଜେଲର ଡିଜି ହିସାବରେ କଣ ତାଙ୍କର ଇଏ କର୍ତ୍ତବ୍ୟ ନୁହେଁ?
ରାଜାରାମ ବାବୁ, ଯେତେବେଳେ ସେ ପ୍ରେସମିଟ୍ କରୁଛନ୍ତି ଏବଂ ପ୍ରେସମିଟ୍ରେ ଇଏ ଯେଉଁ ମହିଳା କଥା ସାମ୍ନାକୁ ଆସିଲା ଯେ ମହିଳା କଏଦୀ ଭିତରକୁ ଗଲାବେଳେ ତାଙ୍କ ସୁନା ରଖି ଦିଆଯାଉଛି, ନିଶ୍ଚିତ ଭାବରେ ଗୋଟେ ଗାଇଡ଼ଲାଇନ୍ ଅଛି, ଏବଂ ବାହାରକୁ ବାହାରିବା ବେଳେ ସେ ସୁନା ତ ଫେରସ୍ତ କରିବା କଥା ନା। ଗୋଟେ କଏଦୀ କ'ଣ ଭିତରକୁ ଗଲାବେଳେ ରଖିଥିଲା ସୁନା ଟଙ୍କା, ବାହାରକୁ ବାହାରିଲା ବେଳେ ଏସବୁ ଜିନିଷ ତ ଦେବା କଥା, କିନ୍ତୁ ନ ଦେବା ବେଳେ କଏଦୀ ଜଣକ ଭୁଲ କରିଛି, ଭିତରକୁ ଗଲା ଏବଂ ବାହାରକୁ ଆସିଲା ପରେ ନିଜ ଦୋଷ ସ୍ୱୀକାର କରୁଛି ଯେ ହଁ, ଭୁଲ କରି ଭିତରକୁ ଯାଇଥିଲି, ମୁଁ ସୁଧୁରି ଯିବି, ବାହାରକୁ ଆସିଲା ପରେ ତା ଜିନିଷ ତ ଫେରେଇ ଦେବା କଥା ନା। କିନ୍ତୁ ତାକୁ ଚାପିବା ପାଇଁ ଆପଣ ଟଙ୍କା ଦେବେ, ଅର୍ଥାତ୍ କେଉଁ ରୁଲ୍ ରେଗୁଲେସନର ଇଏ ଅଛି? ଅର୍ଥାତ୍ ସୁନାକୁ ଗାୟବ କଲା କିଏ ସେ ମହିଳାଙ୍କ? ଦ୍ୱିତୀୟ କଥା ହେଉଛି ଏଇଆ, ଯେତେବେଳେ ଖବର ପ୍ରସାରଣ କରାଯିବ ନା ନାହିଁ, ଚୌଦ୍ୱାର ଜେଲ୍ ଭଳି ଏତେ ବଡ଼ ଜେଲ୍ରୁ ଦୁଇ ଜଣ କଏଦୀ ଚମ୍ପଟ ମାରିବେ ଏବଂ ଦୀର୍ଘ ଦିନ ପରେ ତାଙ୍କୁ ଧରା ନ ପଡ଼ିବା, ଏବେ କିଛି ଦିନ ହେଇଛି ଜଣଙ୍କୁ ଧରା ପଡ଼ିଛନ୍ତି। ଏବଂ ବଡ଼ କଥା ହେଉଛି, ଜେଲ ଡିଜିଙ୍କ ଉପରେ ତ ପ୍ରଶ୍ନ ଚିହ୍ନ ଉଠିବ ନା? ତାଙ୍କ ପ୍ରେସମିଟ୍ ପରେ ଯେତେବେଳେ ଗଣମାଧ୍ୟମ ଭାଇମାନେ ପ୍ରଶ୍ନ ପଚାରୁଛନ୍ତି, ଇଏ ଫଁ ଫଁ ଏତେ ଉତ୍ତେଜିତ ହେବାର କାରଣ କ'ଣ?
ନା, ଦେଖନ୍ତୁ ଯେ ଯୋଉ ବ୍ୟକ୍ତି ଦୋଷ କରିଥାଏ ଏବଂ ଦୋଷ ଲୁଚେଇବାକୁ ଚେଷ୍ଟା କରେ ଏବଂ ତାକୁ ଯେତେବେଳେ ପ୍ରଶ୍ନ କରାଯାଏ ସେ ବିଚଳିତ ହେବା ସ୍ୱାଭାବିକ। ତେଣୁ ସୁଶାନ୍ତ ନାଥ ମହୋଦୟ ଜଣେ ଆଇପିଏସ୍ ଅଧିକାରୀ ଭାବରେ ଭାବନ୍ତି ସେ ସବୁ ଆଇନ କାନୁନରୁ ଉର୍ଦ୍ଧ୍ୱରେ। ଏବଂ ଆପଣ ଯୋଉ କଥା କହିଥିଲେ ଯେ ଜେଲ ବିଭାଗର ନେତୃତ୍ୱ ନେଉଛନ୍ତି କିଏ? ସୁଶାନ୍ତ ନାଥ। ତାଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ମାନେ ଯଦି ମେଡାଲ ଦେବା ପାଇଁ ସେ ଖୋଜୁଛନ୍ତି, ପାଉନାହାନ୍ତି। ଯାହାକୁ ସେ ମେଡାଲ ଦେବା ପାଇଁ ଚିନ୍ତା କରୁଛନ୍ତି ତା ବିରୁଦ୍ଧରେ ପ୍ରୋସିଡିଂ ଚାଲିଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହଉଛି, ତାହା ହେଲେ ସେ ଜେଲ ବିଭାଗର ନେତୃତ୍ୱ ନେବାକୁ ଅସମର୍ଥ, ଅଯୋଗ୍ୟ। ଯେ ବଡ ପଦବୀରେ ଅଛନ୍ତି, ମୋ ବିରୁଦ୍ଧରେ ବୋଧେ କାର୍ଯ୍ୟାନୁଷ୍ଠାନ ବି ହେଇପାରେ, ମୋର ଭୟ ନାହିଁ। କିନ୍ତୁ ଯଦି ଜଣେ ନେତୃତ୍ୱ ନେଉଥିବା ବ୍ୟକ୍ତି, ଶୀର୍ଷ ପଦାଧିକାରୀ ଯଦି ଏଭଳି ବୟାନ ଦେବେ, ସେ ବିଭାଗର ଅଧିକାରୀ ମାନଙ୍କର, କର୍ମଚାରୀ ମାନଙ୍କର ମୋରାଲ କେମିତି ହେବ ଆପଣ ନିଜେ ବିଚାର କରନ୍ତୁ। ଏବଂ ଏଇ ବ୍ୟକ୍ତି ଯେ ସମ୍ବଲପୁର ଏସପି ଥିଲା ବେଳେ ଗୋଟେ ଚାରିଚକିଆ ଯାନ, ଯେ ଜଣେ ସଂଗଠିତ ଅପରାଧ ରେ ସମ୍ପୃକ୍ତ ଥିଲା, ତାର ଗାଡିକି ଆଣିକି ଭୁବନେଶ୍ୱର ବ୍ୟବହାର କରୁଥିଲେ ଏବଂ ସମ୍ବଲପୁରରେ ଜଣେ ସଂଗଠିତ ଅପରାଧୀକୁ ଏସବୁ ରକମ ସହାୟତା କରିଥିଲେ। ଜଣେ ସେତେବେଳେ ସେ ଯେତେବେଳେ ଏସପି ଥିଲେ, ଜଣେ ବ୍ୟକ୍ତି ଯେ ସଂଗଠିତ ଅପରାଧର ଜନକ ବୋଲି ଯାହାକୁ ଅଭିହିତ କରାଯାଏ, ତାକୁ ଏଇ ଭଦ୍ର ବ୍ୟକ୍ତି, ଏଇ ଆଇପିଏସ୍ ଅଫିସର ସବୁ ରକମର ଅନୈତିକ ସହଯୋଗ କରିଥିଲେ। ତେଣୁ ମୁଁ କହୁଛି ଯେ ଯୋଉ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ମଧ୍ୟ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ କମିଶନର ଦାୟିତ୍ୱରେ କିଏ ଥିଲେ? ଏଇ ଭଦ୍ର ବ୍ୟକ୍ତି ମଧ୍ୟ କୁଆଡେ ଥିଲେ, ମୋର ଯାହା ମନେ ପଡୁଛି। ତେଣୁ ସିବିଆଇ ଏଇ ଯୋଉ ବରିଷ୍ଠ ଆଇପିଏସ୍ ଅଧିକାରୀ ମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଯୋଉ ଏସ୍ଆଇ କେଳେଙ୍କାରୀ ସମଗ୍ର ଓଡ଼ିଶାର ଯୋଉ ନିଯୁକ୍ତି ପରୀକ୍ଷା କ୍ଷେତ୍ରରେ ଗୋଟେ କଳଙ୍କ ଆଣିଦେଇଛି ଓଡ଼ିଶା ସରକାର ପାଇଁ, ଯେ ଏଇଭଳି ଅଫିସର ମାନେ ସେଥିପାଇଁ ଦାୟୀ। ତେଣୁ ଯୋଉ ସିବିଆଇ ତଦନ୍ତ ରାଜ୍ୟ ସରକାର ଦେଇଛନ୍ତି, ସେ ସିବିଆଇ ଯେ ଏଭଳି ଯୋଉ ଆଇପିଏସ୍ ଅଧିକାରୀ ମାନେ ଯୋଉମାନେ ଶୀର୍ଷ ପଦରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯଦି ଦୋଷୀ ପ୍ରମାଣିତ ହୁଅନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ନିହାତି ଆବଶ୍ୟକ।
ସାର୍, ଆଉ ଗୋଟେ କଥା, ସରକାର ବଦଳିଛି ସାର୍, ସରକାର ବଦଳିଛି, ପୂର୍ବ ସରକାର ଏ ସରକାର, ରାଜ୍ୟବାସୀ କୋଉଭଳି ହିସାବରେ ପୂର୍ବ ସରକାର ଥିଲା, ଏ ସରକାର କୋଉଭଳି ହିସାବରେ ଚାଲିଛି, ରାଜ୍ୟବାସୀ ସବୁ ଦେଖୁଛନ୍ତି। ଏବଂ ବିଭିନ୍ନ ସମୟରେ ଆଲୋଚନା ହେଇ ଆସିଛି, ବୁଦ୍ଧିଜୀବୀ ମହଲରେ ହେଉ, ସାମ୍ବାଦିକ ମହଲରେ ହେଉ, ଚର୍ଚ୍ଚା ହେଇ ଆସିଛି କିଛି କିଛି ଅଫିସର ଏମିତି ରହିଛନ୍ତି ଯେଉଁମାନେ ନିଜ ହିସାବରେ କାର୍ଯ୍ୟଭାର ସେତେବେଳେ କରୁଥିଲେ, ଏବେ ବି ସେଇ ହିସାବରେ କାମ କରୁଛନ୍ତି। ଏବଂ ଯଦି ୟାକୁ ଯଦି ଅନୁଶୀଳନ କରାଯାଏ, ଏଇ ଧାରାରେ ଏ ଅଫିସର ଜଣକ ସେ ଲାଇନରେ ଯାଉଛନ୍ତି କି ଆପଣଙ୍କୁ ଲାଗୁଛି କି? ଅର୍ଥାତ୍ ତାଙ୍କର ପ୍ରତିକ୍ରିୟା ଜଣାପଡ଼ୁଛି, ଅର୍ଥାତ୍ ଆପଣ ଯାହା କରନ୍ତୁ, ଆପଣ ଯେତେ ଖବର ପ୍ରସାରଣ କରନ୍ତୁ, କିଛି ଅସୁବିଧା ନାହିଁ। ଅର୍ଥାତ୍ ଇଏ କେଉଁ ଆଡ଼କୁ ଇଙ୍ଗିତ କରୁଛି? ଅର୍ଥାତ୍ କିଏ ଗୋଟେ ତାଙ୍କ ଉପରେ ହାତ ରଖିଥିବା ଇଏ ସ୍ପଷ୍ଟ ହେଉଛି କି, ଜଣାପଡ଼ୁଛି କି?
ଦେଖନ୍ତୁ, ଜଣେ ସରକାରୀ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଏଭଳି ଆକ୍ଷେପ କରିବା ଅନୁଚିତ ଯେ କଣ ଜେଲ ବିଭାଗ ଅଛି କି, ଅନ୍ୟ ବିଭାଗ ନାହିଁ କି, ଅନ୍ୟ ବିଭାଗ ଖବର କାହିଁକି ପ୍ରକାଶ କରୁନା? ତୁମ ପ୍ରତିନିଧି କଣ ସମ୍ବାଦ ନିର୍ଣ୍ଣୟ ହିସାବରେ ତୁମର ସେ କ୍ଷମତା କୋଉ ବିଭାଗ ସଂକ୍ରାନ୍ତରେ କେତେବେଳେ ସମ୍ବାଦ ପ୍ରକାଶ କରିବେ, ସେ କଣ ଜେଲ ବିଭାଗର ଡିଜିଙ୍କୁ ପଚାରିକିରି କରିବେ? ଜେଲ ଡିଜିଙ୍କର ସେମାନେ ଅଧସ୍ତନ କର୍ମଚାରୀ କି? ତେଣୁ ପ୍ରଶ୍ନ ହଉଛି ଯେ ସରକାର ବଦଳି ଥାଇପାରେ, କିନ୍ତୁ ଅଧିକାରୀ ମାନଙ୍କର ମାନସିକତା ଏପର୍ଯ୍ୟନ୍ତ ବଦଳି ନାହିଁ। ସେମାନେ ଭାବୁଛନ୍ତି ଆମେ ହଉଛୁ ସର୍ବେସର୍ବା। ଏମିତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସବୁବେଳେ କୁହେ ଯେ ସରକାରୀ ଅଧିକାରୀ କର୍ମଚାରୀ ମାନେ ହଉଛନ୍ତି ଖାଇ ପିଇ ହୃଷ୍ଟପୃଷ୍ଟ ହୋଇଥିବା ଘୋଡ଼ା ଭଳି। ସେମାନଙ୍କର ଲବାଙ୍ଗ ଯଦି ଯେ ମାନେ ଶାସନ କ୍ଷମତାରେ ଥାନ୍ତି, ସେମାନେ ଉପଯୁକ୍ତ ଢଙ୍ଗରେ ଧରି ନ ପାରନ୍ତି, ଓଲଟା ସେମାନେ ସରକାର ଉପରେ ସବାର ହୁଅନ୍ତୁ। ଏଇଭଳି ଅଧିକାରୀ ମାନେ ସରକାର ଉପରେ ସବାର ହେବା ପାଇଁ ଅପଚେଷ୍ଟା କରୁଛନ୍ତି ଏବଂ ସରକାର ନିରବଦ୍ରଷ୍ଟା ସାଜିଛି। ଏହା ହଉଛି ଦୁର୍ଭାଗ୍ୟ। ତେଣୁ ଏ ଅଧିକାରୀ ମାନଙ୍କୁ ଯଦି ଏଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖାଯିବ, ତାହେଲେ ସରକାର ଆଗାମୀ ଦିନରେ ଆହୁରି ଅପଦସ୍ଥ ହେବେ, ଦୁର୍ନାମ ମୁଣ୍ଡେଇବେ। ଏବଂ ମୁଁ କହୁଛି ପରେ ଯେ ଏଇ ମାନ୍ୟବର ଜେଲ ଡିଜିଙ୍କର ପତ୍ନୀଙ୍କର ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ କରିନେଇଛନ୍ତି ସାଇବର କ୍ରାଇମ ର ଯୋଉମାନେ ଅପରାଧୀ ମାନେ 10 ଲକ୍ଷ ଟଙ୍କା ଗାୟବ କରି ସେ ଟଙ୍କା ଉଦ୍ଧାର ହେଲା କି ପଚାରନ୍ତୁ। ସେ ଏତେ ବଡ ପଦବୀରେ ଅଛନ୍ତି, ଯଦି ତାଙ୍କର ପତ୍ନୀଙ୍କୁ ସେ ନ୍ୟାୟ ଦେଇ ପାରୁନାହାନ୍ତି, ରାଜ୍ୟବାସୀଙ୍କୁ କଣ ନ୍ୟାୟ ଦେବେ?
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରସଙ୍ଗ ଆମେ କହିପାରିବା। ଏବଂ ବଡ଼ କଥା ହେଉଛି ଯେ ଇଏ ସାମ୍ବାଦିକମାନଙ୍କୁ କେଉଁଭଳି ହିସାବରେ ବ୍ୟବହାର କରାଯାଉଛି ଏବଂ ସଠିକ୍ ପ୍ରଶ୍ନ ପଚାରିଲେ ଏବଂ କାହିଁକି ଚିହିଁକି ଉଠୁଛନ୍ତି, ଇଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ରାଜାରାମ ପାଢ଼ୀ ଥିଲେ ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୈତିକ ସମୀକ୍ଷକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରତିକ୍ରିୟା ପଚାରୁଛନ୍ତି ଏବଂ ସେ କେଉଁଭଳି ହିସାବରେ ଉତ୍ତର ଦେଉଛନ୍ତି, ଟିକେ ନଜର ପକାଇ ନିଅନ୍ତୁ।
ପ୍ରିଜନ ଆଡମିନିଷ୍ଟ୍ରେସନ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଜେଲ ଛଡା ଅନ୍ୟ ନାଇଁ, enquiry, everything is under inquiry. Nothing in this department is going without inquiry. For your information, jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବଲ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଏଠି ବହୁତ ପ୍ରକାର ପ୍ରୋସିଡିଂ ଏନକ୍ୱାରି ଅଛି। କୌଣସି ଜିନିଷ ବିନା ଏନକ୍ୱାରି, ବିନା ଆକ୍ସନରେ ଯାଉନାହିଁ। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣ ଏଗେନଷ୍ଟରେ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ। କୌଣସି ଖରାପ କାର୍ଯ୍ୟ ୱିଦାଉଟ୍ ଆକ୍ସନ ଯିବ ନାହିଁ। ଆପଣଙ୍କର ଯଦି କିଛି ଚୌଦ୍ୱାରରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ଯାଇକି ସେଇଠୁ ରିପୋର୍ଟ ବାହାର କରନ୍ତୁ। That is under investigation or enquiry. ଆପଣ ଏତେ ଓଭର ଆକ୍ଟିଭ କାହିଁକି ହଉଛନ୍ତି? ଆପଣ ଯେତେ ବାହାର କଲେ ବି ମୋର I will not ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ଆମେ କଷ୍ଟ ଦେବାକୁ ଆପଣଙ୍କୁ ଚାହୁଁନୁ।
ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ଜେଲ ବିଭାଗ
ନାଇଁ, ଆପଣଙ୍କର ଇଣ୍ଟରୋଗେସନ ମୁଁ ଶୁଣିବାକୁ ଚାହୁଁନାହିଁ। ମୁଁ ଯାହା କହିବା କଥା କହିସାରିଲି। ଆପଣ ବାସ୍ ବାସ୍, ସେତିକି ତ, ବାସ୍, ଚାଲନ୍ତୁ ଚାଲନ୍ତୁ, ଆଉ ନାହିଁ, ବହୁତ ହେଇଗଲା।
ଆପଣଙ୍କ ସବୁ ଜିନିଷ ଆମେ ଆପଣଙ୍କ ସବୁ ଜିନିଷ ତ
ବହୁତ ହେଇଗଲା, ଆଉ ନାହିଁ। ଆପଣ ଏଇନା ଦିନ ଯାକ ବଜାଉଥାନ୍ତୁ ନା, କିଏ ମନା କରୁଛି? ଆପଣ ଓଡ଼ିଶାବାସୀଙ୍କର କେବଳ ଜେଲ ଓଡ଼ିଶା ଜେଲ
ଡିସାଇଡ କରିବେ ଆମେ କଣ ବଜେଇବୁ?
ମାଧ୍ୟମକୁ ଏ ପ୍ରତିକ୍ରିୟା, ଆପଣ ଦିନ ରାତି ଖବର ପ୍ରସାରଣ କରନ୍ତୁ, କିଛି ଅସୁବିଧା ନାହିଁ, ଏକଥା କହିଛନ୍ତି।
ଓଡ଼ିଶା
ଯେତେବେଳେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିବା କଏଦୀ କଥା କୁହାଯାଉ, ରାଜ୍ୟରେ ଯେଉଁ ପୁରା ଇଏ କଏଦୀ ବ୍ୟବସ୍ଥା ବା ଜେଲ୍ ବ୍ୟବସ୍ଥା ଉପରେ ଯେତେବେଳେ ପ୍ରଶ୍ନଚିହ୍ନ ଉଠୁଛି ଏବଂ ସେତେବେଳେ ଜେଲ୍ ଡିଜିଙ୍କର ଇଏ ଥିଲା ପ୍ରତିକ୍ରିୟା। ଖାଲି ସେତିକି ନୁହେଁ, ଆଜି ପ୍ରେସମିଟ୍ ମଧ୍ୟ ସେ କରିଥିଲେ ଏବଂ ସେ ପ୍ରେସମିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ତାହା ମଧ୍ୟ ରାଜ୍ୟବାସୀ ଶୁଣିବାର ଆବଶ୍ୟକତା ରହିଛି। ଏବଂ କେମିତି ଯେଉଁମାନେ ଜେଲରେ ଅଛନ୍ତି, ଯେଉଁମାନେ କଏଦୀ, କେମିତି ତାଙ୍କୁ ପ୍ରତ୍ୟେକ ଦିନ ତାଙ୍କର ଯୋଗଠାରୁ ଆରମ୍ଭ କରି ପ୍ରାଣାୟାମ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ ତାଙ୍କୁ କେମିତି କରାଯାଉଛି, ମୁଖ୍ୟ ସ୍ରୋତ କେମିତି ଫେରିବେ ସେ ଦିଗରେ ତତ୍ପରତା ପ୍ରକାଶ କରାଯାଇଥିବା, ସେ ଦିଗରେ କାମ କରାଯାଉଥିବା ଏକଥା ମଧ୍ୟ କହିଛନ୍ତି ଜେଲ ଡିଜି। ସେ ପ୍ରେସମିଟ୍ର କିଛି ଅଂଶ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ନଜର ପକାଇ ନିଅନ୍ତୁ।
କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେ ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ପୁଲିସ ଅଛି, ଜୁଡିସିଆରୀ ଅଛି ଏବଂ ପ୍ରିଜନ ଅଛି, mainly prosecution and other wings are also there. ତା ଭିତରେ ପ୍ରିଜନର ଇମ୍ପୋର୍ଟାନ୍ସ ହେଲା ସବୁ କ୍ରିମିନାଲ ମାନଙ୍କୁ ରିଫର୍ମେଟିଭ ୱେରେ ତାଙ୍କୁ କେମିତି ଭଲ ଭାବରେ ରଖିବା, ତାଙ୍କର ହ୍ୟୁମାନ ରାଇଟ୍ସକୁ ପ୍ରୋଟେକ୍ଟ କରିବା ଏବଂ ତାଙ୍କୁ ରିଫର୍ମେଟିଭ ୱେରେ ନେଇଯିବା ହେଉଛି ପ୍ରିଜନ ଆଡମିନିଷ୍ଟ୍ରେସନର ମେନ୍ କାମ। ଆପଣମାନେ ବୋଧହୁଏ ଜାଣିନଥିବେ, 18,000ରୁ ଉର୍ଦ୍ଧ୍ୱ ଇନମେଟ୍ସ ଆମର 84 ଜେଲରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଡିଫରେଣ୍ଟ ଜେଲରେ। It's a huge task to administer them, because ପ୍ରତ୍ୟେକ ଦିନ ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଇସ୍ୟୁଜ ହୁଏ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ପ୍ରପରଲି ରଖିବା, ଲକଅପ୍ କରିବା ଏବଂ ତାଙ୍କୁ ଆଡମିନିଷ୍ଟର କରିବାରେ ବହୁତ ପ୍ରକାର ଇସ୍ୟୁଜ ଆଉ ଚ୍ୟାଲେଞ୍ଜେସ୍ ଅଛି। ତା ଭିତରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜାଣିନଥିବେ, ଆମର ପାଖାପାଖି 976 ଜଣ ସାଇକିଆଟ୍ରିକ୍ ପେସେଣ୍ଟ ତା ଭିତରେ ଅଛନ୍ତି। ସୋ ଯେଉଁମାନେ ଜେଲ୍ ଭିତରକୁ ଆସନ୍ତି, ତାଙ୍କର ମନସ୍ତତ୍ଵ ବହୁତ ଡାଉନ୍ ଥାଏ ଏକରେ। ତାଙ୍କ ଭିତରୁ ଗୁଡ଼ାଏ ସାଇକିଆଟ୍ରିକ୍ ପେସେଣ୍ଟ ଥାନ୍ତି। ଆମ ଡକ୍ଟର ଯେତେବେଳେ ସ୍କ୍ରିନିଂ କରନ୍ତି, ସାଇକିଆଟ୍ରିକ୍ ପେସେଣ୍ଟ ଥାନ୍ତି। ତ ସେ ସାଇକିଆଟ୍ରିକ୍ ପେସେଣ୍ଟ ମାନେ ବି it is more than a ରାଞ୍ଚିର ଗୋଟେ ସାଇକିଆଟ୍ରିକ୍ ସେଲ୍ଠୁ ଅଧିକା ଲୋକ ଆମର ଜେଲ୍ ଭିତରେ ଖାଲି ଅଛନ୍ତି। ତ ତାଙ୍କୁ ବି ହ୍ୟାଣ୍ଡେଲ କରିବା is another big challenge. ତାକୁ ଛାଡ଼ିକିରି ଅନ୍ୟ ବହୁତ ଲୋକଙ୍କର ସାଇକୋଲୋଜିକାଲ ଇସ୍ୟୁଜ ଥାଏ। ଯାହାର କନଭିକ୍ସନ ହୁଏ, ତାର ବି ସାଇକୋଲୋଜିକାଲ ଇସ୍ୟୁ ହୁଏ ଏବଂ ତାକୁ ଆମେ କେମିତି କାଉନସେଲିଂ କରିବୁ, ହ୍ୟାଣ୍ଡେଲ କରିବୁ, ସେଥିପାଇଁ ଏସବୁ ଦିଗରେ ରିଫର୍ମେଟିଭ କାମ କରିବା ପାଇଁ ଆମେ ଗତ 6 ମାସ ଭିତରେ ବହୁତ ପ୍ରକାର ଆକ୍ସନ ଆରମ୍ଭ କରିଛୁ। ଯେମିତିକି ଆମେ କମ୍ପଲସରି ୟୋଗା ଇଣ୍ଟ୍ରୋଡ୍ୟୁସ କରିଛୁ। ପ୍ରତ୍ୟେକ ଦିନ ପ୍ରାୟ 80% of inmates are participating in yoga. ଆମେ 106 ଜଣ ୟୋଗା ଟ୍ରେନର ଡିଫରେଣ୍ଟ ଜେଲରେ ଦେଇଛୁ। 35 ଜଣ ମେଣ୍ଟାଲ ଆଣ୍ଡ ସାଇକୋଲୋଜିକାଲ କାଉନସେଲର ଆମେ ଏନଗେଜ କରୁଛୁ, ଯେଉଁମାନେ କାଉନସେଲିଂ କରିବେ, because ବହୁତ ପ୍ରକାର ଇସ୍ୟୁଜ ଥାଏ। ଆମେ ଡି ଆଡିକ୍ସନ ସେଣ୍ଟର ଇଣ୍ଟ୍ରୋଡ୍ୟୁସ କରିବା ପାଇଁ Because ବହୁତ ଆଡିକ୍ଟ ବି ତା ଭିତରକୁ ଆସନ୍ତି, ଯେଉଁମାନେ ଭାୟୋଲେଣ୍ଟ ହୁଅନ୍ତି। ତାଙ୍କୁ ଆଡିକ୍ସନକୁ କେମିତି ତାଙ୍କୁ କଣ୍ଟ୍ରୋଲରେ ରଖାଯିବ ଏବଂ ତାଙ୍କୁ ରିଫର୍ମେଟିଭ ୱେରେ ନିଆଯିବ ଏବଂ ଡି ଆଡିକ୍ସନ କରାଯିବ, ସେଥିପାଇଁ ତାର ଗୋଟେ ପ୍ରପୋଜାଲ ଆମର ଗଭର୍ଣ୍ଣମେଣ୍ଟରେ ଅଛି। ଆମେ ସେ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି କେମିତି ଏନଗେଜ କରିକି ରଖିବୁ, ସେ ଦିଗରେ ମଧ୍ୟ ଆମେ ଗୁଡ଼ାଏ ଆକ୍ସନ ନେଇଛୁ। ଗୁଡ଼ାଏ ମାଇକ୍ରୋ ଇଣ୍ଡଷ୍ଟ୍ରିଜ ବର୍ତ୍ତମାନ ଲଗେଇଛୁ, ଅଗରବତୀ ମେକିଂ, ସେ LED bulb making, candle making and paper plate making, ଏସବୁ ଜିନିଷରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଆମେ ଗୁଡ଼ାଏ ଜିନିଷ ଏବେ ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ତାଙ୍କୁ ଏନଗେଜ କରିବା ପାଇଁ ଚେଷ୍ଟା କରୁଛୁ। Coming to security aspect, important aspect ହେଉଛି ଆମ ପାଇଁ କି ତାଙ୍କୁ ସିକ୍ୟୋର ଭାବରେ ହ୍ୟୁମାନ ରାଇଟ୍ସକୁ ପ୍ରୋଟେକ୍ସନ ଦେଇକିରି ତାଙ୍କୁ ରଖିବା ହେଉଛି ଆମର ଗୋଟେ ଦାୟିତ୍ୱ। ସେଇ ଦାୟିତ୍ୱ ବି ଆମେ ଠିକ ଭାବରେ କେମିତି ନିଭେଇବୁ, ସେଥିପାଇଁ ଆମେ ଚେଷ୍ଟିତ ସବୁବେଳେ। ସିକ୍ୟୁରିଟି କେମିତି ଇମ୍ପ୍ରୁଭ କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଆମର ବିଗତ ବର୍ଷମାନଙ୍କରେ ଯୋଉ ଏସ୍କେପ୍ ହେଇଛି, ତାର ଫିଗର ବୋଧହୁଏ ଆପଣମାନେ ଜାଣିନାହାନ୍ତି। ମୁଁ ଆଉଥରେ ଆପଣମାନଙ୍କ ଅବଗତ ପାଇଁ କହିଦେଉଛି। 2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲରୁ ଏବଂ 2025ରେ କେବଳ ଛଅ ଜଣ ଏସ୍କେପ୍ କରିଥିଲେ। ଏଇ ଛଅ ଜଣ ଭିତରୁ ଆମର ଅଲରେଡି ଦୁଇ ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ସିମିଲାରଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ ଯେ ଯେଉଁମାନେ ଫର୍ଲୋରେ ଯାଉଛନ୍ତି। ବିଗତ ବର୍ଷମାନଙ୍କରେ ଆମେ ଗୋଟେ ଷ୍ଟଡି କଲୁ ଯେ ବହୁତ ଲୋକ ଫର୍ଲୋରେ ଯାଇକି ଆଉ ଥରେ ଫେରି ନାହାନ୍ତି, they have not return to the prison. ସେଇଭଳିଆ ଆମର ନନ୍ ସରେଣ୍ଡର କେସ୍ ଥିଲା। 2000 ମସିହାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କଲୁ। ଆପଣମାନେ ଭାବୁଥିବେ ବୋଧେ ଏଇ ଟାଇମ୍ ଭିତରେ ସେମାନେ ଫର୍ଲୋ ଜମ୍ପ କରିଯାଇଛନ୍ତି, ସେଇଭଳିଆ କିଛି ନ୍ୟୁଜ୍ ୟା ମଧ୍ୟରେ ଆପଣମାନେ ପରିବେଶିତ କରିଥିଲେ। କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହେଲା, ଆମେ ନିଜେ ଆଗ ଇନିସିଏଟ୍ କଲୁ ସେ ଇନିସିଏଟିଭ କି ଆମେ 2000ରୁ ନେଇକରି ଆମ ନଜରକୁ ଯେତେବେଳେ ଆସିଲା, ଆମର ଜଣେ ସ୍ପେଶାଲ ଯେତେବେଳେ ଜଜ୍ ଭିଜିଟ୍ କରୁଥିଲେ ଆମ ଜେଲକୁ, ଆମ ନଜରକୁ ଆସିଲା, ଆମେ ଡିସ୍କସନ କଲୁ ଏବଂ ଆମେ ହିଁ ସ୍ପେଶାଲ ଡ୍ରାଇଭ୍ ଇନିସିଏଟ୍ କଲୁ, ଯୋଉଥିରେ 73 ଜଣ ଆଇଡେଣ୍ଟିଫାଇ ହେଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଫର୍ଲୋରେ ଯାଇକରି ଫେରି ନଥିବାର। ଇନ୍ the mean while ଆମେ ପାଖାପାଖି 15 ଜଣଙ୍କୁ ତାଙ୍କୁ ରିକ୍ୟାପଚର କରିସାରିଲୁଣି ସ୍ପେଶାଲ ଡ୍ରାଇଭ୍ କରିକିରି ଏବଂ ପୁଲିସର ଆମେ ହେଲ୍ପ ନେଉଛୁ। ଆମେ ପୁଲିସରେ ଏଫଆଇଆର ଲଜ୍ କରୁଛୁ। କେତେଟା ଜାଗାରେ ଏଫଆଇଆର ବି ଲଜ୍ ହେଇପାରୁନି, ତାକୁ ଲଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏହି ପ୍ରକାର ଆମେ ଫର୍ଲୋ ଏବଂ ଏସ୍କେପ୍ କେସ୍କୁ ଆମେ ହ୍ୟାଣ୍ଡେଲ କରୁଛୁ। ଏହି ଭିତରେ ଆମର ଅକ୍ଟୋବର 2 ଏବଂ 3ରେ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଏଭଳିଆ ଏସ୍କେପ୍ କରିଥିଲେ। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ହଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ, ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that. Continuously ତା ଭିତରେ ସତ, ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct, which is not ethical. ମୁଁ ଚାହୁଁଛି ଆମକୁ ଶାନ୍ତିରେ ଆମର ଇନମେଟ୍ସ ମାନଙ୍କୁ ଆମେ କେମିତି ହ୍ୟୁମାନ ୱେରେ ରଖିବୁ, ସେ ବିଷୟରେ ଆମେ ବହୁତ ଚେଷ୍ଟିତ ଅଛୁ ଓ ବହୁତ କାମ କରୁଛୁ। ଏବଂ ସିକ୍ୟୁରିଟି ଆସ୍ପେକ୍ଟକୁ ଇମ୍ପ୍ରୁଭ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଯାଇଥିଲୁ, ଆମର ଅଲ୍ ଇଣ୍ଡିଆ ପ୍ରିଜନ ହେଡ୍ ମାନଙ୍କର ମିଟ୍ ହେଇଥିଲା, ମୁଁ ବର୍ତ୍ତମାନ ଆଟେଣ୍ଡ କରିଥିଲି ଭାଇଜାଗରେ ରିସେଣ୍ଟଲି। ସେଠି ଆମେ ଏଇ ଯୋଉ ଇନିସିଏଟିଭ ନେଇଛୁ ଏବଂ ସିକ୍ୟୁରିଟି ରିଲେଟେଡ୍ ବି ଆମେ ଗୋଟେ ନୂଆ ଇନିସିଏଟିଭ ନେଇଛୁ। 18ଟା ଜେଲରେ ଆମେ ଏଆଇ ପାୱାର୍ଡ କ୍ୟାମେରା ଏବଂ ଭିଡିଓ ଆନାଲିଟିକ୍ସ ଲଗାଉଛୁ। ପ୍ରଥମ ଥର ପାଇଁ ଇଣ୍ଡିଆରେ କୋଉଠି ବି ଲାଗିନାହିଁ, ପ୍ରଥମ ଥର ପାଇଁ ଜେଲର ୱାଲରେ ଏଭଳିଆ ସିଷ୍ଟମ ଲଗାଯାଉଛି, ଯୋଉ ସିଷ୍ଟମରେ ଯଦି ଜେଲ ପାଖକୁ ଯଦି କୌଣସି ଇନମେଟ୍ ପଳେଇଯିବେ, ଇମିଡିଏଟଲି ଆମର ଜେଲ ଭିତରେ ଆଲାର୍ମ ବାଜିବ ଏବଂ ଆଲାର୍ମରେ ଆଲର୍ଟ ହେଇକରି ଲୋକମାନେ ଧାଇଁକି ଯିବେ ଏବଂ ତାକୁ ଧରିବେ। ଏଇ ଅକ୍ଟୋବର 2ରେ ଯୋଉ ଶୁଣନ୍ତୁ, ମୁଁ କହିସାରେ।
ଫେରାର କଥା ଜଣାପଡୁଛି।
ଅକ୍ଟୋବର 2-3ରେ ଯୋଉ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟ ପରେ ଅନରେବଲ ଚିଫ ମିନିଷ୍ଟର ବି ମତେ ଡାକିଥିଲେ ଏବଂ ଆମେ ଡିସ୍କସନ କରିକିରି ଆମକୁ ଇନଷ୍ଟ୍ରକ୍ସନ ଦେଇଥିଲେ କି ଏହାର କିଛି ପରମାନେଣ୍ଟ ସଲ୍ୟୁସନ ବାହାର କରାଯାଉ, ଜେଲ ଉପରେ କେମିତି ଜମ୍ପ କରି ପଳେଇଲେ। ଆପଣ ଏଇ ଡାଟା ମୋ ପାଖରେ ଅଛି, ଆପଣ ଦେଖିବେ 10, 11, 12, 15 ଏଇଭଳିଆ ଏସ୍କେପ୍ ହେଇଛି ଜେଲରେ ପ୍ରତ୍ୟେକ ବର୍ଷ। ଆନୁଆଲ ଫିଗର 2000ରୁ ନେଇକି 2025 ପର୍ଯ୍ୟନ୍ତ ମୋ ପାଖରେ ଅଛି, ଆପଣ ନେଇପାରନ୍ତି। ଏଇ 25ରେ କେବଳ ଆମର ଛଅ ଜଣ ଏସ୍କେପ୍ କରିଥିଲେ। ତା ଭିତରୁ ମୁଁ ଯେମିତି କହିଲି, ଅଲରେଡି ଆମର ଧରା ପଡି ସାରିଛନ୍ତି। ତଥାପି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ ଏ ଏଆଇ ପାୱାର୍ଡ ଭିଡିଓ ଆନାଲିଟିକ୍ସ ସହିତ ଯଦି କିଛି ବାହାରୁ ବି କିଛି ଫିଙ୍ଗା ଫୋପଡ଼ା ହୁଏ, ଜେଲର ବାଉଣ୍ଡରୀ ଉପର ବାଟେ ବି କିଛି ଫିଙ୍ଗା ହଉଛି, ତାକୁ କେମିତି ଡିଟେକ୍ଟ କରାଯିବ, ଆଲାର୍ମ ବାଜିବ, ସେ ସିଷ୍ଟମ ବର୍ତ୍ତମାନ ଆମେ ଲଗେଇକିରି ଜେଲରେ ରଖିଛୁ। ଏବଂ ସେଇ ଜେଲର ଏଇ ଯୋଉ ଇନିସିଏଟିଭ ଆରମ୍ଭ ହୋଇଛି, 18ଟା ଜେଲ୍ ପ୍ଲସ୍ 16ଟା ଜେଲ୍ ଆମର ପୁଲିସ ହାଉସିଂ ବି କରୁଛନ୍ତି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ ବି ସେଇ ଏଆଇ ପାୱାର୍ଡରେ ସେଟାକୁ ଇନଷ୍ଟଲ କରିବେ ଏବଂ ତା ଦ୍ୱାରା ଗୋଟେ ପରମାନେଣ୍ଟ ସଲ୍ୟୁସନ ହେବ। କୌଣସି ଲୋକ ଆଉ ଜେଲର ୱାଲକୁ ଜମ୍ପ କରି ଯାଇପାରିବନି। ତାକୁ ଛାଡ଼ିକିରି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଡିଜି ମହୋଦୟ ଏବଂ ଆମର ତାଙ୍କର ଡିଷ୍ଟ୍ରିକ୍ଟର ସବୁ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ। ସେମାନେ ଆଉ ଆମର ଜେଲର ସୁପରିଟେଣ୍ଡେଣ୍ଟ ମାନେ ମିଶିକିରି ଗୋଟେ ରିଭ୍ୟୁ କରିଛନ୍ତି, ସିକ୍ୟୁରିଟି ରିଭ୍ୟୁ ଆଣ୍ଡ ତାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢାଯିବ। ମଡେଲ ଜେଲର ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ MHA ଆମକୁ ଗୋଟେ ଗାଇଡଲାଇନ ଦେଇଛନ୍ତି। ସେ ଗାଇଡଲାଇନ ଅନୁସାରେ ମଡେଲ ପ୍ରିଜନ କେମିତି କନଷ୍ଟ୍ରକ୍ସନ କରାଯିବ ଏବଂ ସେଥିରେ କେମିତି ଦୁଇଟା ବାଉଣ୍ଡ୍ରି ୱାଲ ରହିବ, ଗୋଟେ ବାଉଣ୍ଡ୍ରି ୱାଲ ସାଇଡରେ ଆଉ ଗୋଟେ ବାହାରେ ଆଉ ଗୋଟେ।